କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ। କୌଣସି ଉଚ୍ଚଶିକ୍ଷା ସଂସ୍ଥାନର ଗଭର୍ଣ୍ଣିଂ ବଡିରେ ସ୍ଥାନୀୟ ବିଧାୟକ ରହିପାରିବେ ନାହିଁ। କେବଳ ଶିକ୍ଷାବିତ୍ ସଦସ୍ୟ ହୋଇପାରିବେ। ଘରୋଇ କୋଚିଂ ସେଣ୍ଟର ଚଳାଉଥିବା ସରକାରୀ ଅଧ୍ୟାପକଙ୍କ ବିରୋଧରେ ବି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନା ଭାବ ବିନିମୟ କାର୍ଯ୍ୟକ୍ରମରେ ଏ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ।
କଲେଜ ପରିଚାଳନା କମିଟିରେ ସ୍ଥାନୀୟ ବିଧାୟକଙ୍କ ଦବଦବା ଉପରେ ରୋକ। ରାଜନେତା ମଧ୍ୟ ଏ କମିଟିରେ ରହିପାରିବେ ନାହିଁ। କଲେଜରେ ଶୈକ୍ଷିକ ବାତାବରଣ ବଜାୟ ରଖିବା ନେଇ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ବରିଷ୍ଠ ଶିକ୍ଷାବିତ୍ମାନଙ୍କୁ ନେଇ ଏଣିକି କଲେଜ ପରିଚାଳନା କମିଟି ଗଠନ ହେବ। କମିଟିରେ ଅଭିଭାବକଙ୍କ ସହ କଲେଜ ଆଲୁମିନିର ମେଧାବୀ ଛାତ୍ରଛାତ୍ରୀ ରହିବେ। ରାଜ୍ୟ କ୍ୟାବିନେଟ୍ର ମୋହର ବାଜିବା ପରେ ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
କଲେଜ ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସେଠି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ ଏବଂ ଗଭର୍ଣ୍ଣିଂ ବଡ଼ିକୁ ମଧ୍ୟ ଆମର ଆହୁରି ଶକ୍ତିଶାଳୀ କରାଯିବ, ଯାହାଫଳରେ କି କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଏବଂ ସୁଦୃଢ଼ ହୋଇପାରିବ।
ଘରୋଇ ଭାବେ କୋଚିଂ ଦେଉଥିଲେ ଏଣିକି ଆଉ ନିସ୍ତାର ନାହିଁ। ଅଧ୍ୟାପକମାନେ ପ୍ରାଇଭେଟ୍ ଟ୍ୟୁସନ କରିପାରିବେ ନାହିଁ। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ବି ଟ୍ୟୁସନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁ ଅଧ୍ୟାପକମାନେ ଘରୋଇ କୋଚିଂ କରୁଛନ୍ତି, ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଲେ ଉଚ୍ଚଶିକ୍ଷା କୋଡ୍ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଯଦି ବର୍ତ୍ତମାନ ନିର୍ବାଚନ ପ୍ରତିନିଧି ନ ରହି ଜଣେ ଏକାଡେମିସିଆନ୍ ରହିବେ, ଆଉ ସେଇ ଅନୁଷ୍ଠାନର ଭଲ କରି ପାଠ ପଢ଼ିଥିବା ଆଉ କିଛି ଚାକିରି କରନ୍ତୁ ବା ସୋସାଇଟିରେ କିଛି ନାଁ କରିଥିବା ଆଲୁମିନିକୁ ଯଦି ରଖାଯିବ, ଆଲୁମିନିର କ'ଣ ସେଇ କଲେଜ ପାଇଁ ଗୋଟେ ଆନ୍ତରିକତା ଥାଏ, ତାର ମନରେ ଗୋଟେ ସ୍ୱାଭିମାନ ଥାଏ, ମୁଁ ଏଇ କଲେଜର ଛାତ୍ର ବା ଛାତ୍ରୀ। ଆଉ ଯଦି ତାଙ୍କୁ ରଖାଯିବ, ନିଶ୍ଚିତ ଭାବରେ ସେଇ ଅନୁଷ୍ଠାନ ଉନ୍ନତି ହେବ ଆଉ ସେ ରଖିପାରିବେ।
ଆଜି ଯେଉଁ ଇଣ୍ଟରଫେସ୍ ପ୍ରୋଗ୍ରାମ କରାଯାଇଛି, ସେଥିରେ ଗୋଟେ ବହୁତ ବଡ଼ କଥା ଆସିଲା, ଅଭିଭାବକମାନଙ୍କର ଯେଉଁ ଦାବି ଆସିଲା ଯେ ଯେଉଁ କୋଚିଂ ସେଣ୍ଟରରେ ଯାଇକି ଆମ ଅଧ୍ୟାପକମାନେ ପଢ଼ାଉଛନ୍ତି ଏବଂ ସେମାନେ ଯେଉଁ 8 ଘଣ୍ଟାର ଡ୍ୟୁଟିକି ନ କରି ସେମାନେ ବାୟୋମେଟ୍ରିକ୍ ସିଷ୍ଟମରେ ଆଙ୍ଗୁଠି ଦେଇ ଦେଇକି ଆସି କୋଚିଂ ସେଣ୍ଟର କରୁଛନ୍ତି, ତା ଉପରେ ମନ୍ତ୍ରୀ ସିଧା ସିଧା କହିଛନ୍ତି, ଯଦି ସେମିତି ଅଭିଯୋଗ ଆସିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି କଲେଜରେ ମ୍ୟାମ୍ ସାର୍ ମାନେ ସେତିକି ଯଦି ପିଲାମାନଙ୍କୁ ମାନେ ଇଏ କରିବେ, ସେତିକି ଟାଇମ୍ରେ ମାନେ ତାଙ୍କୁ ଇଏ କରିବେ, ତ ଡିପେଣ୍ଡ ହେବେନି ସେମାନେ କୋଚିଂ ଉପରେ ସେତିକି। ଆଉ ଏ କୋଚିଂ ବନ୍ଦ ହେବା ଦରକାର। ସେଇ ହିସାବରେ କଲେଜ ସବୁ ମ୍ୟାଡ଼ାମ୍ ସାର୍ ମାନେ ବି ପିଲାଙ୍କ ପ୍ରତି ସେତିକି ଇଏ କରିବା ଦରକାର।
ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କର୍ମଶାଳାରେ ଏନେଇ ଆଲୋଚନା ହୋଇଥିଲା। ଏଥିସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ହୋଇଥିଲା, ଯେଉଁଥିରେ ଅଭିଭାବକମାନଙ୍କ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ବିଭାଗରେ ଏଭଳି ସଂସ୍କାରମୂଳକ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।